ତ ଐତିହାସିକ ବିଷୟ ଆଜି ରଖିଛନ୍ତି। ଆମ ଓଡ଼ିଶା ପ୍ରଦେଶ ଗଠନ ହେବା ସମୟରେ ବଡ଼ ଭୂମିକା ଥିଲା ମୟୂରଭଞ୍ଜର, ଏବଂ ମୟୂରଭଞ୍ଜର ଯେଉଁ ଭୂମିକା ଥିଲା ସେ ମୟୂରଭଞ୍ଜ ଆଜି ଅବହେଳିତ ହୋଇଅଛି। ସେହି ଦୃଷ୍ଟିରୁ ମୟୂରଭଞ୍ଜର ବିକାଶର ଦାୟିତ୍ୱ ନେଇଛନ୍ତି। ଆଜି ଯେଉଁ କିଛି ପାଖାପାଖି 235 କୋଟି ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା, ଏ ଗୋଟେ ବିକଶିତ ଗାଁ, ବିକଶିତ ପଞ୍ଚାୟତ, ବିକଶିତ ମୟୂରଭଞ୍ଜର ବିଷୟରେ ଆଜି ଉଲ୍ଲେଖ କରାଗଲା। କିନ୍ତୁ ତା ସତ୍ତ୍ୱେ ଉଦଳାର ଅଧିକରୁ ଅଧିକ ଥିଲା, ତା ସତ୍ତ୍ୱେ ଏଠିକାର ବିକାଶ ଦୃଷ୍ଟିରୁ ବିଭିନ୍ନ ବିଷୟକୁ ଆଲୋକପାତ କରିଥିଲେ ଯେ ଏଠି ଲୋକଙ୍କର କେମିତି ଅର୍ଥନୀତି ବଢ଼ିବ, ଏଠି ପର୍ଯ୍ୟଟନ କେମିତି ବଢ଼ିବ, ଏଠିକାର ଲୋକ ଚାଷୀ କେମିତି ହେଇପାରିବେ, ଏଠିକାର ଯୁବକ କିପରି ଏମ୍ପ୍ଲୟ ହେଇପାରିବ, ପ୍ରତ୍ୟେକ ବିଷୟକୁ ଆଜି ରଖାଯାଇଛି। ମାଆମାନଙ୍କର ଶିଳ୍ପର ବ୍ୟବସ୍ଥା ପାଇଁ ବି ରଖାଯାଇଛି। ତ ସେଇ ଦୃଷ୍ଟିରୁ ଦେଖାଗଲେ ଆମେ ଯେଉଁ ମୟୂରଭଞ୍ଜର ଅବଦାନ ବିଗତ ଦିନର ଏବଂ ବର୍ତ୍ତମାନ ଯେଉଁମାନେ 24 ବର୍ଷ ଶାସନ କଲେ ସେମାନେ ଯେଉଁ ଅଣଦେଖା କରିଥିଲେ, ଏ ସରକାର ଆଜି ଶିଶୁ ଥିବା ସତ୍ତ୍ୱେ ବି ଯେଉଁ ଅର୍ଥର ବ୍ୟବସ୍ଥା ଏବଂ ଆଗାମୀ ଦିନରେ ବିକଶିତ କରିବାର ଯେଉଁ ବ୍ୟବସ୍ଥା କରିଛନ୍ତି, ନିଶ୍ଚିତ ଭାବରେ ଆଜି ଧନ୍ୟବାଦ ସମସ୍ତଙ୍କୁ ମୁଁ ଦେବି ସରକାରଙ୍କ ତରଫରୁ। ଏବଂ ମୋର ବିଭାଗ ବି ବିକଶିତ ଗାଁର ଅନେକ ପ୍ରକାର ବ୍ୟବସ୍ଥା ଅଛି, ପାନୀୟ ଜଳ ବ୍ୟବସ୍ଥା ଅଛି, ବିକଶିତ ଗାଁର ଯେଉଁ ମୌଳିକ ଆବଶ୍ୟକତା ବିଷୟ ଅଛି, ଗ୍ରାମ ସଭାର ବିଷୟ ଅଛି, ତା ସଙ୍ଗେ ସଙ୍ଗେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଅନ୍ତ୍ୟୋଦୟ ଗୃହ ଯୋଜନା, ଏଠିକାର ଲୋକ ଅଧିକରୁ ଅଧିକ ଲାଭାନ୍ୱିତ ହୋଇପାରିବେ। ଏ ବ୍ୟବସ୍ଥାକୁ ନେଇ ଆମେ ଆଜି ଏ ଶୀତଳ ଭଣ୍ଡାର ଠିକ୍ କଥା, ମନରେ ବି ଆଗେବେଗତା ରହିବାର ଆବଶ୍ୟକ ଅଛି। ଏ ସରକାର ସବୁଠାରୁ ଏଗ୍ରିକଲଚରରେ 35,000 କୋଟି ଟଙ୍କାର ବ୍ୟବସ୍ଥା ହେଇଛି। କୌଣସି ଶାସନ ସମୟରେ କୌଣସି ବର୍ଷ ଏ ପ୍ରକାର ବ୍ୟବସ୍ଥା ନଥିଲା। ସେଠୁ ଆମେ ନିଷ୍ପତ୍ତି ନେଇଛୁ ଯେଉଁ 58, ଆମର 58 ଯେଉଁ ସବ୍ ଡିଭିଜନ ଅଛି, 58 ସବ୍ ଡିଭିଜନରେ ଆମେ ଶୀତଳ ଭଣ୍ଡାର କରିବୁ ଏକ ପ୍ରତ୍ୟେକ ସବ୍ ଡିଭିଜନରେ। ଦ୍ୱିତୀୟ କିସ୍ତିରେ ଆମେ ପ୍ରତ୍ୟେକ ବ୍ଲକରେ କରିବୁ ଦୁଇ। ତୃତୀୟରେ ବି ଯଦି କୌଣସି ଏଣ୍ଟରପ୍ରେନିୟର ଚାହିଁବ PPP ମୋଡ଼ରେ ଯେଉଁ ବ୍ୟବସ୍ଥା କରିଛନ୍ତି, ଭାରତବର୍ଷର କୌଣସି ପ୍ରଦେଶ ଏମିତି କରିନାହାନ୍ତି। ମାନେ ଇଲେକ୍ଟ୍ରିକ୍ ଠାରୁ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଏବଂ ତାଙ୍କର ସବସିଡ଼ି, ଏ ବ୍ୟବସ୍ଥା ଯେଉଁଟା କି କୋଲ୍ଡ ଷ୍ଟୋରେଜର କଥା ଉଠୁଛି, ଏ ବ୍ୟବସ୍ଥାରେ ପୃଥିବୀରେ କୌଣସି ଜାଗାରେ ଏମିତି ବ୍ୟବସ୍ଥା ନଥିବ, ସେ ବ୍ୟବସ୍ଥାକୁ ଏ ସରକାର କରିଛି। ସେହି ଦୃଷ୍ଟିରୁ ଏଠିକାର ଚାଷୀ ଆଗକୁ ଆସି ତାର ଚାଷ କାମକୁ ଦେଖାଇବାର ଆବଶ୍ୟକ ଅଛି।
ପ୍ରଥମ ଥର କରି ଉଦଳା ଗସ୍ତରେ ଏଠି ଯେଉଁ ଉଦଳା ପ୍ରଗତି ପଥରେ ଯେଉଁ କଥା କହୁଛନ୍ତି, ସେ ଆଧାରରେ ଆମର ମାନ୍ୟବର ବରିଷ୍ଠ ବିଧାୟକ ଭାସ୍କର ମଢ଼େଇ ତାଙ୍କ ନେତୃତ୍ୱରେ ଏବଂ ଆମର ଅନ୍ୟ ସମସ୍ତ ବିଧାୟକଗଣ ଏଠି ଉପସ୍ଥିତ ଅଛନ୍ତି। ଆମର ସାଂସଦ ଇଆଡ଼େ ଆସନ୍ତୁ, ଆମର ସାଂସଦ ମମତା ଅପା ବି ଅଛନ୍ତି। ତ ବାସ୍ତବିକ ଇଏ ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟରେ ମୟୂରଭଞ୍ଜକୁ ଗୋଟାଏ ସ୍ୱତନ୍ତ୍ରତା ରାଜ୍ୟ ସରକାର ଦେବା କଥା। ସେଥିପାଇଁ ଯେତେବେଳେ ଶେଷରେ ମୟୂରଭଞ୍ଜ ମିଶିଲା ଓଡ଼ିଶାରେ, ସେତେବେଳେ ଇଏ ସର୍ତ୍ତ ବି ଥିଲା। କିନ୍ତୁ ସେ ସର୍ତ୍ତ ମୁତାବକ ଆଜି ପର୍ଯ୍ୟନ୍ତ କୌଣସି ସରକାର ବିଶେଷ କରିକିରି ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ପଛୁଆ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳ, ଏ ଅଞ୍ଚଳକୁ ବିଶେଷ ଗୁରୁତ୍ୱ ଦେଇନାହାନ୍ତି ଏବଂ ସେଥିପାଇଁ ଲୋକମାନେ ଏଠି ଅନେକ ସରକାରକୁ ଆଣିଛନ୍ତି, କିନ୍ତୁ ଯେହେତୁ ଉଦଳା କିମ୍ବା ମୟୂରଭଞ୍ଜର ଡେଭଲପମେଣ୍ଟ ସେମାନେ ଦେଖିପାରିଲେ ନାହିଁ, ଏଥର ସାରା ମୟୂରଭଞ୍ଜରେ ଲୋକମାନେ ଗୋଟିଏ ଗୋଟିଏ ଭାବଧାରାରେ 9କୁ 9 ବିଧାୟକ ବଦଳି କଲେ, ଭାରତୀୟ ଜନତା ପାର୍ଟିକୁ ଆଣିଲେ, ଡବଲ ଇଞ୍ଜିନ୍ ସରକାର ହିସାବରେ ଆଣିଲେ। ତେଣୁ ସେ ଦୃଷ୍ଟିକୋଣରୁ ଆଜି ଯେତେବେଳେ ମୋତେ ଗୋଟାଏ ଆଦିବାସୀ ଲୋକଙ୍କୁ ଦାୟିତ୍ୱ ମିଳିଛି, ନିଶ୍ଚିତ ଭାବରେ ମୟୂରଭଞ୍ଜ ଏକ ଆଦିବାସୀ ବହୁଳ ଅଞ୍ଚଳ ଜିଲ୍ଲା ହେଇଥିବା କାରଣରୁ ମୟୂରଭଞ୍ଜକୁ ନିଶ୍ଚିତ ଭାବରେ ପ୍ରାଧାନ୍ୟ ଦିଆଯିବା ପାଇଁ ଆଜି ମୁଁ ନିଜେ ଆସିଛି, ଏଠି ଶିଳାନ୍ୟାସ କରିଛି, ଶ୍ରୀ ଗଣେଶ କରିଛି। ଆଗାମୀ ଦିନରେ ଉଦଳାର ବିକାଶ ସହିତ କପ୍ତିପଦା ସବଡିଭିଜନର ବିକାଶ ସହିତ ମୟୂରଭଞ୍ଜକୁ ଆଗକୁ ନେବା ପାଇଁ ନିଶ୍ଚିତ ଭାବରେ ଆମ ସରକାର ସବୁବେଳେ ପୁରା ରେଡ଼ି ଅଛନ୍ତି ଏବଂ ପଇସାର ଅର୍ଥର ଅଭାବ ରହିବ ନାହିଁ। ସେଥିରେ ଆପଣଙ୍କର ରୋଡ଼ କଥା କୁହନ୍ତୁ, ପିଇବା ପାଣି କଥା କୁହନ୍ତୁ, ଇରିଗେସନ୍ ପ୍ରୋଜେକ୍ଟ କଥା କୁହନ୍ତୁ ବା ଆପଣଙ୍କର ଯେଉଁ ମହିଳା ସଶକ୍ତିକରଣ କଥା କୁହନ୍ତୁ, କୃଷକଙ୍କର କଥା କୁହନ୍ତୁ, ସବୁ କଥାକୁ ପ୍ରାଧାନ୍ୟ ଦେବା ସହିତ ଏ ଅଞ୍ଚଳରେ ମଧ୍ୟ ମୟୂରଭଞ୍ଜରେ ମଧ୍ୟ ଶିଳ୍ପର ପ୍ରତିଷ୍ଠା ହେଉ, ସେଥିପାଇଁ ମଧ୍ୟ ଆମ ସରକାର ପ୍ରାଧାନ୍ୟ ଦେଉଛନ୍ତି। ଆଉ ନିଶ୍ଚିତ ଭାବରେ ଇଏ ଉଦଳା ପରେ ଏବେ ମୋର ଖିଚିଙ୍ଗରେ ପୁଣି କାର୍ଯ୍ୟକ୍ରମ ଅଛି। ସବୁ ଅଞ୍ଚଳକୁ ଗସ୍ତ କରିବା ଇଏ ନିଶ୍ଚିତ ଭାବରେ ମୁଁ ତାକୁ ପ୍ରାଧାନ୍ୟ ଦେଉଛି ଏବଂ ଏ ପଛୁଆ ଅଞ୍ଚଳକୁ ଆଗକୁ ନେବା ପାଇଁ ଯାହା ଦାବି ଆସୁଥିଲା ମୟୂରଭଞ୍ଜବାସୀଙ୍କର ମଧ୍ୟ ଯେ ଏହାକୁ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ କରିବା ପାଇଁ, ସେ ଆଧାରରେ ଟାସ୍କ ଫୋର୍ସ ଗଠନ କରାଯାଇଛି। ବାରିପଦାର ବିଧାୟକ ତଥା ଆମର ନଗର ଉନ୍ନୟନ ମନ୍ତ୍ରୀ ମାନ୍ୟବର କୃଷ୍ଣଚନ୍ଦ୍ର ପାତ୍ରଙ୍କର ନେତୃତ୍ୱରେ ଟାସ୍କ ଫୋର୍ସ ଗଠନ କରାଯାଇଛି। ଆଗାମୀ ଦିନରେ ନର୍ଥ ଓଡ଼ିଶା ବିକାଶ ପରିଷଦ ହେଲେ ଏହା ପାଇଁ 200 କୋଟି ଟଙ୍କାର ମଧ୍ୟ ବଜେଟରେ ପ୍ରାବଧାନ ରଖାହେଇଛି। ନିଶ୍ଚିତ ଭାବରେ ମୟୂରଭଞ୍ଜକୁ ସର୍ବାଗ୍ରେ ରଖିକରି ମୟୂରଭଞ୍ଜ ବିକାଶ ପାଇଁ ଆମ ସରକାର କାମ କରିବେ।